ହଁ, ଜନ୍ ବାବୁ କହୁଛନ୍ତି?
ଆଜ୍ଞା, ନମସ୍କାର।
ନମସ୍କାର, ମୁଁ ସର୍ବେଶ୍ୱର ନାଥ କହୁଛି ନ୍ୟୁଜ୍ 7ରୁ। ହଁ, ଆପଣ ସୋନାଲିଙ୍କର କିଏ ହେବେ?
ଆଜ୍ଞା, ସୋନାଲିଙ୍କ ସ୍ୱାମୀ ହେବି।
ଏବେ କଣ ଆପଣ କଣ ଡିଭୋର୍ସ ହେଇଯାଇଛି?
ନା, ଡିଭୋର୍ସ ହେଇନାହିଁ। ଡିଭୋର୍ସ ପାଇଁ ଯେତେବେଳେ ମୁଁ କୁହେ, ସେ ମତେ କୁହେ ଯେ ଆମେ କଣ, ମାନେ ସୋନାଲି ଚାପରେ କୁହେ, ସେ ନାଣ୍ଡୁର ଚାପରେ ସିଏ ମତେ କୁହେ ଯେ ଡିଭୋର୍ସ ଆମେ କଣ ଇଏ କୋର୍ଟ ମ୍ୟାରେଜ କରିଛେ, ଆଉ ମନ୍ଦିରରେ ମ୍ୟାରେଜ କରିଛେ, ତମେ ତମ ବାଟରେ ମୁଁ ମୋ ବାଟରେ, ଏମିତି ହିଁ କୁହେ ମତେ ଉତ୍ତର।
ଆପଣଙ୍କର ପିଲାପିଲି କଣ?
ମୋର ଗୋଟେ ପୁଅଟିଏ।
ତାର କେତେ ବର୍ଷ ହେଲାଣି?
ପୁଅକୁ ହେଲା 10 ବର୍ଷ।
ସେ କଣ ତା ମା ପାଖକୁ ଯାଏନି?
ତା ମାକୁ ଏଇ ନାଣ୍ଡୁ ବାବୁ ଦେଖା କରେଇ ଦିଏ। ଥରେ ଦେଖା ହେଇଛି, ତାପରେ ମା ନିଜେ କାନ୍ଦିକି କହିଛି ଯେ ତୁ ଭଲରେ ରହ, ଆଉ ମୁଁ ଏଥିପାଇଁ ଆସିପାରୁନି, ଯେହେତୁ ତୋ ମାନେ ତୋ ଉପରେ, ତୋ ବାପାଙ୍କ ଉପରେ ଆଉ ତୋ ଜେଜେଙ୍କ ଉପରେ ଏହିପରି ମାରିଦିବା ପାଇଁ ଧମକା ହଉଛି ମତେ।
ନାଣ୍ଡୁ ବାବୁଙ୍କର ଲାଭ କଣ? ସେ ମାଠୁ ପିଲାକୁ ଅଲଗା କଲେ ତାଙ୍କର ଲାଭ କଣ?
କହିପାରିବିନି ଆଜ୍ଞା। ଏମିତି ସେ କଣ ଆଜି ଗୋଟେ କରିଥିବ, ଏମିତି ଅନେକ ଯାତ୍ରା ପାର୍ଟି କଳାକାରଙ୍କୁ କରିଦେଇଛି। ଆଜି ଗୋଟେ ସୋନାଲି ତ ବଳି ପଡିଯାଏନି, ଆ ଭିତରେ ଅନେକ ବି ସୋନାଲି ଅଛନ୍ତି।
ମାନେ ଆପଣଙ୍କର କଣ ଅଭିଯୋଗ କଣ ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ?
ଅଭିଯୋଗ ବୋଲି ଆଜ୍ଞା, ସମସ୍ତେ ଯାହା ପ୍ରତି ଅନ୍ୟାୟ କରିଛି ସମସ୍ତେ ତ ମୁହଁ ଖୋଲିବାକୁ ସାହସ କରୁନାହାନ୍ତି, ଯେହେତୁ ସେମାନେ ଗୋଟେ ଜଣେ ଜଣେ କଳାକାର, ତାଙ୍କର ଯଦି ମୁହଁ ଖୋଲୁଛନ୍ତି, ଗୋଟେ ଅଛି, ସେମାନେ କଣ କରୁଛନ୍ତି, ସେ ଯୋଉ କଳାକାର ମୁହଁ ଖୋଲୁଛି ତାକୁ ବ୍ୟାନ୍ କରୁଛନ୍ତି, ବୁଝିପାରିଲେ? ସେଥିପାଇଁ
ଆପଣ ଶୁଣନ୍ତୁ, ଆପଣ ଖାଲି କୁହନ୍ତୁ, ସୋନାଲିଙ୍କର ବାପ ଘରଟା କୋଉଠି?
ଗଡ଼ ସାନଳ।
କେତେ ଆପଣଙ୍କ ଘରଠୁ କେତେ ଦୂର?
ଆମ ଘରଠାରୁ 20 କିଲୋମିଟର।
ଯେତେବେଳେ ପାର୍ଟି ଛୁଟି ହୁଏ, ସୋନାଲି କାହା ଘରକୁ ଯାଆନ୍ତି?
ସୋନାଲି ମୁଁ ଯେତିକି ଜାଣିଛି, ସେ ତ ଘରକୁ କିଛି ଦିନ ପାଇଁ ଆସେ, ପୁଣି ଯାଇକି ସେ ଅଲଗା ଜାଗାରେ ରୁହନ୍ତି।
କୋଉ ଜାଗା ରୁହନ୍ତି?
ସେ କୋଉଠି କହିପାରିବିନି, ହୋଟେଲ କୋଉଠି ଲଜ୍ ଫଜ୍ କୋଉଠି ରହୁଥିବେ ଆଉ କଣ।
ଆପଣଙ୍କର ଯୋଉ ମାନେ ଆପଣ ଦି ଜଣଙ୍କ ଭିତରେ ମାନେ ଅଲଗା ହବାର କାରଣ କଣ? ସେପାରେଟ ହେବାର କାରଣ କଣ?
କାରଣ ନାଣ୍ଡୁ ବାବୁ।
କଣ କଲେ କି?
ନାଣ୍ଡୁ ବାବୁ ଟଙ୍କାର ଲୋଭ ପ୍ରଲୋଭନ ଦେଖେଇକି ମେଣ୍ଟାଲିଟିକୁ ପୁରା ହାରାସମେଣ୍ଟ କରିଦିଆଯାଇଛି। ଏଥିରେ ତା ବାପା ମା, ସୋନାଲିର ବାପା ମାଙ୍କୁ ବି ସିଏ ମେଣ୍ଟାଲିଟି ହାରାସମେଣ୍ଟ କରେଇଦେଇଛି। ଜନ୍ ବାବୁ ଛାଡ଼ନି, ମୋ ଜାତି ହେ, ସେ ଛୋଟ ଲୋକ, ଛୋଟ ଜାତି, ୟାକୁ ତାକୁ ଏମିତି ସେମିତି। ତାର ଲେବୁଲ ନାହିଁ, ତାର ଔକାତ ନାହିଁ। ମତେ ନିଜେ ନାଣ୍ଡୁ ବାବୁ କହୁଛି, ସିଏ କୋଉ ଲେବୁଲକୁ ଗଲାଣି, ତୁ କଣ, ତୁ ଗୋଟେ ସାଧାରଣ ଗୋଟେ, ତୋତେ କଣ ସିଏ।
ଆପଣ ଏ ବିଷୟରେ କୋଉଠି ଅଭିଯୋଗ କରିଛନ୍ତି? ଅଭିଯୋଗ କରିଛନ୍ତି କୋଉଠି?
ହଁ, ପ୍ରଥମ ବର୍ଷ ଯେତେବେଳେ ଯାତ୍ରା ପଡିଥିଲା, ପଣସ ପଦା ବୋଲି ପଡିଥିଲା, ସେ ସମୟରେ ସିଏ ସୋନାଲି ମତେ ନିଜେ ଡାକିଥିଲା, ତ ମୁଁ ଥିଲି, ମୋ ଭାଇ ବନ୍ଧୁବାନ୍ଧବ ସବୁ ଯାଇକି ତାକୁ କରିଥିଲେ ଯାତ୍ରା ପାର୍ଟିରୁ। ତାପରେ ସେଇଦିନ ପଳେଇ ଆସିଥିଲା ଯାତ୍ରାରୁ। ତାପରେ ତା ପରଦିନ ତାର ମ୍ୟାନେଜର ଥିଲା, ନାଣ୍ଡୁର ମ୍ୟାନେଜର ଥିଲା ଅମର ବୋଲି, ସିଏ ଆସିକି ଆମ ଘରଠାରୁ, ଆମ ଗାଁ ପାଖରୁ ମାନେ ମୁରବୀ ବସିଥିବା ଅବସ୍ଥାରେ ଗୋଟେ ଲେଖାପଢା ହେଇକି ସେ ଚୁକ୍ତିନାମା ହେଇକି ଯାଇଥିଲା ଯେ ହଁ, ସିଏ ଘରକୁ ଫେରିବ ଆଉ ଘରକୁ ଆସିବ, ତା ପିଲା ଛୁଆକୁ ଇଏ ଯାଇପାରିବ, ସବୁ ଏସବୁ ନିୟମ ହେଇଥିଲା। ତାପରେ ସେ ସେଠି ପହଞ୍ଚିଲା ପରେ ଭୁବନେଶ୍ୱରରେ ତାକୁ ମେଣ୍ଟାଲିଟି ପ୍ରେସର କରିଦିଆଗଲା, ଯୋଉଟା କି ସିଏ ମତେ ବ୍ଲାକମେଲିଂ କରିବାକୁ ଆରମ୍ଭ କଲା, ମତେ କିଡନାପ କରିକି ନେଇଥିଲ, ଇଏ କରିକି ନେଇଥିଲ।
ବର୍ତ୍ତମାନ ତ ଆମେ ସୋନାଲି ବିବାହିତା ବୋଲି ତ ଆମେ ଜାଣିନଥିଲୁ। ସେ ବି ତ ସିନ୍ଦୁର ପିନ୍ଧନ୍ତିନି, ତାଙ୍କର ମାନେ ପୋଷାକ ବେଶଭୂଷା ତ ଜଣା ପଡନ୍ତିନି ବିବାହିତା ବୋଲି।
ଆଜ୍ଞା, ସେ ମିଡିଆ ଆଗରେ ବାଇଟ୍ ଦେଇଥିଲେ 4 ବର୍ଷ 5 ବର୍ଷ ତଳେ, ବିବାହିତ ନୁହେଁ, ମୋ ବାପା ମା ଯୋଉଠୁ ଖୋଜୁଛନ୍ତି ମୁଁ ମ୍ୟାରେଜ କରିବି, ଇଏ କରିବି। କିନ୍ତୁ ସେ ବିବାହିତ, ଦୀର୍ଘ 10 ବର୍ଷ ହେଲାଣି ସେ ବିବାହ କରିଛନ୍ତି।
ଆଉ ପୁଅକୁ ବୟସ କେତେ ହେଲାଣି କି?
10 ବର୍ଷ ହେଲା। ସେ ଯାତ୍ରା ବାଟରେ ଯିବାର 10 ବର୍ଷର ମ୍ୟାରେଜ ହେଇଛି, କିନ୍ତୁ ପୁଅକୁ ହେଲାଣି ଯାତ୍ରାକୁ ଯିବାର ସେ 8 ବର୍ଷ ହେଲା।
ପୁଅକୁ କେତେ ବର୍ଷ ହେଇଥିଲା ସେ ମାଠୁ ଅଲଗା ହେଇଯାଇଛି?
2 ବର୍ଷ ହେଇଥିଲା।
2 ବର୍ଷ ପରଠୁ ଆଉ ସେ ମା କୋଳକୁ କେବେ ଯାଇନି?
ନା।
ଓହୋ, ଯେତେବେଳେ
କୋଳକୁ ଯାଇନି କି ମାର ସ୍ନେହ ମଧ୍ୟ
ଯେତେବେଳେ ଯୋଉ ଟିଭିରେ ଯୋଉ ବାଇଟ୍ ଦଉଛି ଯେ ମୋ ବାପା ମା ଖୋଜୁଛନ୍ତି, ଯୋଉଠି ବାହାଘର କରିବେ ମୁଁ ସେଇଠି ବାହା ହେବି, ସେ ବାଇଟ୍ ଦେଖୁଛି ପୁଅ?
ହଁ, ଦେଖିଛି। ଗାଁ ଗାଉଁଲିରେ ସମସ୍ତେ ଲୋକ କୁହନ୍ତି।
ଦେଖରେ ତୋ ମା କେମିତି କହିଛି, ଛୋଟ ଛୁଆଟେ, ସେ ମାଇଣ୍ଡ କି କିଛି ନିଏନି।
ହଁ, ହଉ, ତାହେଲେ ଆପଣ କଣ କରିବେ? ମାନେ ଆଇନର ଆଶ୍ରୟ ନେବେ ନା କିଛି କହିବେ? ଆପଣ ଯୋଉ ଧମକ ଦେଇଛନ୍ତି ନାଣ୍ଡୁ ବାବୁ କହୁଛନ୍ତି, ଆପଣ ପୋଲିସରେ ଏଫଆଇଆର କରୁନାହାନ୍ତି?
ଆଜ୍ଞା, ମୁଁ ଏଫଆଇଆର ଦେବି ନା, ନିଶ୍ଚିତ ମୁଁ ଏଫଆଇଆର ଦେବି। ଯେହେତୁ ଯୋଉ ଆମେ ଗୋଟେ ମାନେ ଆମ ଗାଁ ଅନୁଷ୍ଠାନ କିମ୍ବା ଗାଁର ମୁରବୀ ମାନେ ବସିକି ଲେଖାପଢା ଥିଲା, ତ ସେଇ ଆଧାରରେ ମୁଁ କିଛି ଆକ୍ସନ ନେଇନଥିଲି। ଯେହେତୁ ମୁଁ ମୋ ଉପରେ ବି ଅନେକ ପୁରୁଷ ଏମିତି ତାଠୁ ଶିକାର ହେଇଛନ୍ତି, ତାଙ୍କ ସ୍ତ୍ରୀଠୁ ମୁଁ ସେ ନେଇଛି। ଏଇଟା ମୋ ପାଖରେ ବହୁତ ଅଭିଯୋଗ ଆସିଛି। ତାପରେ ପରବର୍ତ୍ତୀ ମୁଁ ଯେତେବେଳେ ଜାଣିଲି ଯେ
ଆପଣଙ୍କ ପାଖରେ ସୋନାଲି ବିବାହ ସମୟରେ ଫଟୋ କି ଅନ୍ୟ ସମୟରେ ତାଙ୍କ ସହିତ ପିଲାଙ୍କ ସହିତ ଫଟୋ କଣ କିଛି ଅଛି?
ହଁ, ଅଛି।
ମତେ ଟିକେ ପଠେଇବେ କି? ବାହାଘର ସମୟରେ ଫଟୋ ପଠାନ୍ତୁ।
ଆଜ୍ଞା।